ପ୍ରିୟ ଛାତ୍ରଛାତ୍ରୀମାନେ, ଜ୍ଞାନ ବିଜ୍ଞାନ ଆଜିର ଏ ଜ୍ଞାନ ବିଜ୍ଞାନରେ ବିଷୟବସ୍ତୁଟି ରଖାହେଇଛି, ସ୍ୱଚ୍ଛ ବାୟୁରୁ ବଢ଼ୁଛି ବିଶ୍ୱ ତାପନ, ଗ୍ଲୋବାଲ ୱାର୍ମିଂ। ଏ ସ୍ୱଚ୍ଛ ବାୟୁରୁ ଗ୍ଲୋବାଲ ୱାର୍ମିଂ ବଢ଼ୁଛି, ସମ୍ପୂର୍ଣ୍ଣ ବିପରୀତ ଧର୍ମୀ କଥାଟି। ବାସ୍ତବରେ ଏହା ସତ୍ୟ, ଏହା ସଦ୍ୟ ବୈଜ୍ଞାନିକ ଅଧ୍ୟୟନରୁ ପ୍ରମାଣିତ। ତାହେଲେ ବିଷୟଟି ମୁଁ ଆଲୋଚନା କରୁଛି। ବିଗତ 10 ବର୍ଷ ପୂର୍ବରୁ ବାୟୁମଣ୍ଡଳର ତାପମାତ୍ରା ବୃଦ୍ଧି ଓ ବାୟୁର ପ୍ରଦୂଷଣ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଏ କଥା ପୃଥିବୀବାସୀ ହୃଦୟଙ୍ଗମ କଲେ। ଗ୍ଲୋବାଲ ୱାର୍ମିଂ, ଯାହାକୁ ତୁମେ ବିଶ୍ୱ ତାପନ କହୁଛ, ଏହି କାରଣରୁ ଗ୍ଲାସିୟରରେ ଯେଉଁ ବରଫ ଜମା ହେଇ ରହିଛି, ବରଫର ପାହାଡ଼ ତରଳିବାକୁ ଲାଗିଲାଣି ଆଉ ବାୟୁମଣ୍ଡଳର ଯେଉଁ ତାପମାତ୍ରା ନର୍ମାଲି ଯେତେ ରହିବା କଥା ତାଠୁ ଅଧିକ ରହୁଛି। ଏହାକୁ ଦୃଷ୍ଟିରେ ରଖି ପୃଥିବୀରେ ଅନେକ ବିକଶିତ ରାଷ୍ଟ୍ର ଚିନ୍ତା କଲେ ବାୟୁମଣ୍ଡଳର ପ୍ରଦୂଷଣ ମାତ୍ରାକୁ ଜିରୋ ଲେବୁଲକୁ ନେଇ ଆସିବେ, ବାୟୁମଣ୍ଡଳ ପ୍ରଦୂଷଣ ଏକଦମ କମେଇ ଦେବେ, ଯାହାଫଳରେ ବିଶ୍ୱ ତାପନ ବା ବିଶ୍ୱର ତାପମାତ୍ରା, ବାୟୁ ପ୍ରଦୂଷଣ ଦୁଇଟି ଯାକ ନିୟନ୍ତ୍ରଣକୁ ଆସିଯିବ। ତାହେଲେ ବାୟୁ ପ୍ରଦୂଷଣ କମେଇବାକୁ ଯାଇ ଚୀନ, America, great Britain, France, German ଏଇଭଳି ଅନେକ ଦେଶ ବହୁତ ପଦକ୍ଷେପ ନେଲେ, ଯାହାଫଳରେ ସେମାନେ ଡିଜେଲ, ପେଟ୍ରୋଲ, କୋଇଲା ଚାଳିତ ଯାନ ସବୁ ବନ୍ଦ ବାନ୍ଦ କରିଦେଲେ, ବନ୍ଦ କରିଦେଲେ। ଆଉ କୋଇଲାରୁ ମଧ୍ୟ ବିଦ୍ୟୁତ ଉତ୍ପାଦନ କରିବା ହ୍ରାସ କରିଦିଆଗଲା। ବାୟୁମଣ୍ଡଳର ସଲଫର କଣିକା, କାର୍ବନ କଣିକାର ପରିମାଣକୁ କମେଇବାକୁ ଲାଗିଲେ ଆଉ କମେଇବାକୁ ସକ୍ଷମ ମଧ୍ୟ ହେଲେ। କିନ୍ତୁ ତାର ଫଳ ଏବେ ଓଲଟା ହେବାକୁ ଯାଉଛି। କାହିଁକି? ବିଶ୍ୱ ତାପମାତ୍ରାକୁ କମେଇବା ପାଇଁ ସେମାନେ ଯେଉଁ ବାୟୁକୁ ସ୍ୱଚ୍ଛ କରିଦେଲେ, ଏଇ ସ୍ୱଚ୍ଛ ବାୟୁ ହିଁ ବର୍ତ୍ତମାନ ନୂତନ ଅଧ୍ୟୟନ କହୁଛେ, ସ୍ୱଚ୍ଛ ବାୟୁ ହିଁ ପୃଥିବୀର ତାପମାତ୍ରା ବୃଦ୍ଧି କରିବା ପାଇଁ ଦାୟୀ। କାହିଁକି ନା ଏ କାର୍ବନ କଣିକା ଆଉ ସଲଫର କଣିକା, ବିଶେଷ କରିକି ସଲଫର ଡାଇଅକ୍ସାଇଡ଼ କଣିକା, ବାୟୁମଣ୍ଡଳରେ ସଲଫର ଡାଇଅକ୍ସାଇଡ଼ର କଣିକାକୁ ସାଧାରଣତଃ ସେ ଏରୋସେଲ୍ ଗୋଟେ ତିଆରି କରେ। ଏଇ ଏରୋସେଲ୍ ପୃଥିବୀ ବାୟୁମଣ୍ଡଳର ଉପର ସ୍ତରରେ ଏକ ସ୍ତର ବା ବ୍ଲାଙ୍କେଟ୍ ଭଳିଆ କାର୍ଯ୍ୟ କରେ, ଯାହା ସୂର୍ଯ୍ୟ ରଶ୍ମିକୁ ବାୟୁମଣ୍ଡଳ ଭିତରକୁ ଭେଦ କରି ପୃଥିବୀ ଉପରେ ପଡ଼ିବାକୁ ରୋକିଥାଏ। ବାୟୁମଣ୍ଡଳର ସେଇ ସ୍ତର ଦେଇକି, ସେଇ ଯେଉଁ ପ୍ରଦୂଷଣର ସ୍ତର ଦେଇକି ସୂର୍ଯ୍ୟକିରଣ ପୃଥିବୀ ପୃଷ୍ଠକୁ ଆସିପାରେନି, ସେଇଠୁ ପ୍ରତିଫଳିତ ହେଇକି ବାୟୁମଣ୍ଡଳର ଉପର ସ୍ତରକୁ ଫେରିଯାଏ, ଯାହାକୁ ଆମେ ଆଲବେଡ଼ୋ ବୋଲି କହିପାରିବା। ଆଲବେଡ଼ୋ ବାୟୁମଣ୍ଡଳର ସ୍ତରକୁ ଭେଦ ନ କରି ବାୟୁରୁ ଫେରିଯାଉଛି, ଯେଉଁଟା ପ୍ରତିଫଳିତ ହେଇକି ଫେରିଯାଉଛି। ଫଳରେ ପୃଥିବୀ ଉତ୍ତାପରୁ ବଞ୍ଚୁଛି। ଅର୍ଥାତ୍ ବାୟୁମଣ୍ଡଳର ସେଇ ପ୍ରଦୂଷଣର ସ୍ତର ପୃଥିବୀର ତାପମାତ୍ରାକୁ ରୋକୁଥିଲା, କିନ୍ତୁ ବର୍ତ୍ତମାନ ବାୟୁ ସ୍ୱଚ୍ଛ ହୋଇଯିବାରୁ ସୂର୍ଯ୍ୟକିରଣ ସମ୍ପୂର୍ଣ୍ଣ ରୂପେ ବାୟୁମଣ୍ଡଳ ଭିତରକୁ ପ୍ରବେଶ କରୁଛି। ପୃଥିବୀ ବାୟୁମଣ୍ଡଳ ଭିତରକୁ, ପୃଥିବୀ ଉତ୍ତପ୍ତ ହେଉଛି। ଏମିତି ବି ନଜର ଅଛି ଯେ ଆଗ୍ନେୟ ଉଦ୍ଗୀରଣ ଯେଉଁ ସମୟରେ ହୁଏ, ସେହି ଅଞ୍ଚଳରେ ହଠାତ୍ ତାପମାତ୍ରା ବଢ଼ିଯାଏ, କିନ୍ତୁ ବାୟୁମଣ୍ଡଳରେ ଯେଉଁ ଧୂଳି, ଧୂଆଁ ଏସବୁ ବଢ଼ିଗଲା, ତା ଯୋଗୁଁ କିଛି ଦିନ ପାଇଁ ସେଇ ଅଞ୍ଚଳରେ ବାୟୁମଣ୍ଡଳ ତାପମାତ୍ରା ହ୍ରାସ।